ଆଜି ବ୍ରହ୍ମପୁର ମହାନଗର ନିଗମ ପାଇଁ ଏକ ଗୌରବ ଦିନ। ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ସ୍ୱତନ୍ତ୍ର ରେଳ ଯୋଗେ ବ୍ରହ୍ମପୁର ଆସିଛନ୍ତି। ଏହି ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଖୁସିର ବିଷୟ। ଭୁବନେଶ୍ୱର ରେଳ ଷ୍ଟେସନରେ ମହାମହିମ ରାଷ୍ଟ୍ରପତିଙ୍କୁ ବିଦାୟ ଦେବା ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଭୁବନେଶ୍ୱର ମେୟର ପର୍ଯ୍ୟନ୍ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଷ୍ଟ୍ରପତି କୌଣସି ଦଳର ନୁହନ୍ତି, ସେ ସମଗ୍ର ଭାରତର ରାଷ୍ଟ୍ରପତି। ଠିକ୍ ସେହିପରି ବ୍ରହ୍ମପୁର ମହାନଗର ନିଗମ ମଧ୍ୟ କୌଣସି ରାଜନୈତିକ ଦଳର ସମ୍ପତ୍ତି ନୁହେଁ। ଏହା ବ୍ରହ୍ମପୁରର ଲୋକଙ୍କର ସ୍ଥାନୀୟ ସ୍ୱାୟତ୍ତ ଶାସନର ବ୍ୟବସ୍ଥା। 1992 ମସିହାର ଏକ ଘଟଣା ଏଠାରେ ମନେ ପକାଇବା ଆବଶ୍ୟକ। ସେତେବେଳେ ବ୍ରହ୍ମପୁର ନଗରପାଳ ଥିଲେ ଶ୍ରୀ ଚନ୍ଦ୍ରଶେଖର ସାହୁ। ଉତ୍କଳ ଦିବସ ଅବସରରେ ବ୍ରହ୍ମପୁରରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ ପାଇଁ ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଥିଲେ। ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ ଏକ କାର୍ଯ୍ୟକ୍ରମ ଥିବାରୁ ନଗରପାଳଙ୍କ କାର୍ଯ୍ୟକ୍ରମକୁ ଏଡ଼ାଇବାକୁ ଚେଷ୍ଟା ହୋଇଥିଲା। କିନ୍ତୁ ନଗରପାଳ ଚନ୍ଦ୍ରଶେଖର ସାହୁ ସ୍ପଷ୍ଟ ଭାବେ କହିଥିଲେ, ଆପଣ ବ୍ରହ୍ମପୁର ସହରକୁ ଆସିଛନ୍ତି, ବ୍ରହ୍ମପୁର ମ୍ୟୁନିସିପାଲିଟିର କାର୍ଯ୍ୟକ୍ରମକୁ ଏଡ଼ାଇ ପାରିବେ ନାହିଁ। ଯଦି ଏପରି କରାଯାଏ, ତେବେ ମୁଁ ମୋ କାଉନସିଲରମାନଙ୍କ ସହ ବ୍ରହ୍ମପୁରବାସୀଙ୍କୁ ନେଇ ପ୍ରତିବାଦ କରିବି। ବ୍ରହ୍ମପୁରର ସମ୍ମାନ, ମହାନଗର ନିଗମର ସମ୍ମାନ ଓ ଗଣତାନ୍ତ୍ରିକ ପରମ୍ପରା ସମ୍ମାନ, ଏହାଠାରୁ ବଡ଼ କୌଣସି ଦଳ ହୋଇପାରିବ ନାହିଁ। ଏହି ଅବହେଳା ନିଶ୍ଚିତ ଭାବେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। Bureau report, Odisha digital news.